ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି ଦୁଇଟି କଲରାପତରିଆ ବାଘ ଛାଲ ଓ ଦୁଇଟି ସମ୍ବର ଶିଙ୍ଗ ଜବତ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବନ ବିଭାଗର ଏକ ଟିମ୍ ପ୍ରଥମେ ବୋଡେନ ରେଞ୍ଜ ଶରଧାପୁର ଗାଁରେ ଚଢ଼ାଉ କରିଥିଲା। ସେଠାରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ନୂଆପଡ଼ା ରେଞ୍ଜର ପାତାଳଗୁଡ଼କରି ଗାଁରେ ଚଢ଼ାଉ କରି ଏକ କଲରାପତରିଆ ବାଘ ଛାଲ ଜବତ ସହ ବାପା ଏବଂ ପୁଅଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖରିଆର ରେଞ୍ଜର ବୋଡେନ ସେକ୍ସନର ସରଦାପୁର ଗାଁ ପାଖରେ କାଲି ଗୋଟେ ଅପରେସନ ହେଇଥିଲା। ଇନଫର୍ମେସନ ପାଇକି ଆମେ ଗୋଟେ ଲେପର୍ଡ ସ୍କିନ୍ ଆଉ 2ଟା ସାମ୍ବର ସିଂହ ଆମେ ସିଜ୍ କରିଥିଲୁ ସନ୍ଧ୍ୟା 6:30 ପାଖାପାଖି। ଆଉ 4 ଜଣଙ୍କୁ ଡିଟେନ୍ କରିକି ଇଣ୍ଟ୍ରୋଗେସନ କରାଯାଇଥିଲା। ସେ ଇଣ୍ଟ୍ରୋଗେସନ ବେସିସରେ ତାଙ୍କୁ ଆରେଷ୍ଟ କରାଯାଇଛି।